କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବସପୁର କ୍ରିକେଟ ପଡ଼ିଆଠାରେ ଆଜି ପ୍ରସନ୍ନ କୁମାର ସ୍ୱାଇଁ ମେମୋରିଆଲ କ୍ରିକେଟ୍ ଟୁନାମେଣ୍ଟ 2024ର ଯୋଗେଶ୍ୱର କ୍ରିକେଟ୍ କ୍ଲବ ଆନୁକୂଲ୍ୟରେ ଯୁବ କର୍ମୀମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଖେଳାଳି ବନ୍ଧୁମାନଙ୍କୁ ନେଇ ଫାଇନାଲ ଖେଳର ଶୁଭାରମ୍ଭ ହୋଇଯାଇଥିବା ବେଳେ ମା ବୁଢ଼ୀଜାଗୁଳାଇ ବାଘିଲ ଦଳକୁ ହରାଇ ସନସାଇନ୍ସ କ୍ଲବ ବସପୁର ବିଜୟ ଲାଭ କରିଥିବାର ଦେଖିବାକୁ ମିଳିଥିଲା, ଯାହାକି ମୁଖ୍ୟ ଅତିଥି ଭାବେ ଅମରେଶ ପାତ୍ରୀ ଏବଂ ସମାଜସେବୀ କେଦାରନାଥ ସାମନ୍ତରାୟ ଏବଂ ପାତନୁ ସରପଞ୍ଚ ବିଜୟ କୁମାର ପଟ୍ଟନାୟକ, ଅମୃତରାଜ ବେହେରା ତଥା ଯୁବ ସମାଜସେବୀ ଆକାଶ ପଟ୍ଟନାୟକ ଏବଂ ସିଦ୍ଧାର୍ଥ ପଟ୍ଟନାୟକ ଓରଫ ମଣ୍ଟୁ ଭାଇ ଯୋଗଦାନ କରି ଯୁବ ଖେଳାଳି ବନ୍ଧୁମାନଙ୍କୁ ଖେଳ ପ୍ରତି ଆଗ୍ରହ ସୃଷ୍ଟି ହେବା ପାଇଁ ପରାମର୍ଶ ଦେବା ସହିତ ଆଗାମୀ ଦିନରେ କିଭଳି କ୍ରିକେଟ ଖେଳ ଜୀବିତ ରହିବ ସମସ୍ତଙ୍କୁ ଉତ୍ସାହିତ କରିଥିଲେ ଏବଂ ଗ୍ରାମାଞ୍ଚଳରେ ଅନେକ ମାତ୍ରାରେ ଖେଳକୁ ଉପଭୋଗ କରିବା ପାଇଁ ଖେଳପ୍ରେମୀମାନଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଛି।
ଅମରେଶ ପତ୍ରୀ ଭାଇ, ଯିଏକି ଆମର ଉଦଗମର ଅଧ୍ୟକ୍ଷ ମହୋଦୟ ଏବଂ ପିଲାମାନେ ସମସ୍ତଙ୍କୁ ମୁଁ ସମ୍ମାନ ଜଣେଇ ବର୍ତ୍ତମାନ ନିବେଦନ କରିବି ଆମର ଶୁଭ ସନ୍ଧ୍ୟା। ମୁଁ ପ୍ରଥମେ ଆପଣ ସମସ୍ତଙ୍କୁ କ୍ଷମା ମାଗି ନେଉଛି ଯେ ମୁଁ ଆସି ବହୁତ ଡେରିରେ ପହଞ୍ଚିଛି, କିନ୍ତୁ ଯେତେବେଳେ ମୋତେ ଧାର୍ଯ୍ୟ ସମୟ ଦିଆଯାଇଥିଲା ସେ ସମୟରେ ମୁଁ ଯାହା ବୁଝିଲି ଯେ ଖେଳ ସରିନାହିଁ। ଆଉ ଗୋଟିଏ କାର୍ଯ୍ୟକ୍ରମ ଯେହେତୁ ଥିଲା, ସେ କାର୍ଯ୍ୟକ୍ରମ ପାଇଁ ମୁଁ ଗୋଲରହାଟ କାର୍ଯ୍ୟକ୍ରମକୁ ସେଇ ପ୍ରୋଗ୍ରାମଟିକୁ ପଳେଇଲି, କାରଣ ଟୁର୍ଣ୍ଣାମେଣ୍ଟ ହେଇଥିଲା।
ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ନିଶ୍ଚିତ ଭାବେ ମୁଁ କହିବି ଯେ ବସପୁରର ଆମର ଯେଉଁ ଯୋଗେଶ୍ୱର କ୍ରିକେଟ୍ କ୍ଲବ୍ ରହିଛି, ସେ କ୍ରିକେଟ୍ କ୍ଲବ୍ ତରଫରୁ ଯେଉଁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ମେମୋରିଆଲ ପାଇଁ ଯେଉଁ ଯୁବକ ବନ୍ଧୁମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ମେମୋରିଆଲ ପାଇଁ ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ସେଥିରେ ଅନେକ ଯେଉଁମାନେ ରହିଛନ୍ତି ଉଦ୍ୟୋକ୍ତା, ସେମାନେ ବହୁତ ଭଲ ଚେଷ୍ଟା କରିଛନ୍ତି। ଅତି ସୁନ୍ଦର ଭାବେ ଶୃଙ୍ଖଳିତ ଭାବେ ଏ କ୍ରିକେଟ୍ ମ୍ୟାଚ୍ଟି ତାଙ୍କର ସମ୍ପୂର୍ଣ୍ଣ ହେଇଛି। ଓ ଆଜି ଗୋଟିଏ ଯେତେବେଳେ ଟିମ୍ ଜିତିବ, ଗୋଟିଏ ଟିମ୍ ନିଶ୍ଚିତ ଭାବେ ହାରିବ। ଆମର ଜିତିଛନ୍ତି ବସପୁରର ଯେଉଁ ଟିମ୍ଟି ଜିତିଛନ୍ତି, ତାଙ୍କୁ ଆମେ କଂଗ୍ରାଚୁଲେଟ୍ ମଧ୍ୟ କରିବା। ଓ ଯେଉଁ ଟିମ୍ଟି ମଧ୍ୟ ବାଗିଲାର ଯେଉଁ ଟିମ୍ଟି ଆମେ ତାଙ୍କ ସହିତ କମ୍ପିଟ୍ କରୁଥିଲେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ଯେ ଫାଇନାଲ୍ ମ୍ୟାଚ୍ ପର୍ଯ୍ୟନ୍ତ ସେ ଆସିଛନ୍ତି। ତା ସହିତ ଏଠି ଯେଉଁ ସରପଞ୍ଚ ମହୋଦୟ ଦୁଇ ଜଣ ରହିଛନ୍ତି, ବସପୁରର ଆପଣଙ୍କର ଜଳପୋଖର ଆଜି ସରପଞ୍ଚଙ୍କ ପ୍ରତିନିଧି, ପୂର୍ବତନ ସରପଞ୍ଚ ମଧ୍ୟ ସେ ରହିଥିଲେ। ମୁଁ ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେ ସେ ଯୁବକମାନଙ୍କୁ ସବୁବେଳେ ଉତ୍ସାହିତ କରିଛନ୍ତି। ଆଜି ମଧ୍ୟ ମୁଁ ଶୁଣୁଥିଲି ଯେ ତାଙ୍କଠୁ ଅନେକ ଆଶା ରଖିଛନ୍ତି। ଓ ମୁଁ ମଧ୍ୟ ଆଜି ମଧ୍ୟ କେଦାର ବାବୁ ମଧ୍ୟ କହୁଥିଲେ ଯୁବକମାନଙ୍କୁ କିଭଳି ଉତ୍ସାହିତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ଓ କ୍ରୀଡ଼ା ପାଇଁ ବିଶେଷ କରି ସେ ନିଶ୍ଚିତ ଭାବେ ସବୁବେଳେ ଆଗଭରକି ଅଛନ୍ତି। ଓ ଯେଉଁଭଳି ଯେଉଁମାନେ ଯୁବକମାନଙ୍କର ଯେଉଁଭଳି କଥା ରହିଛି ଯେ ଏଠି ଆହୁରି ଉନ୍ନତି ଦରକାର ଏ ଫିଲ୍ଡର, ସେ କଥା ନିଶ୍ଚିତ ଭାବେ ସରକାରଙ୍କ ପାଖରେ ରଖାଯିବ। ଓ ନିଶ୍ଚିତ ଭାବେ ମୁଁ କହିବି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ଯୁବକମାନଙ୍କୁ ଏଇ ଯେଉଁ ମେମୋରିଆଲଟି କରୁଛନ୍ତି କିମ୍ବା ଅନ୍ୟ ଯେକୌଣସି ବା ଯେଉଁମାନେ ସମାଜ ପାଇଁ କିଛି କରିକି ଯାଇଛନ୍ତି, ତାଙ୍କର ମେମୋରିଆଲ ସେମାନେ କରନ୍ତୁ ଓ ଆହୁରି ଯୁବକମାନଙ୍କୁ ଏଥିରେ ସାମିଲ କରନ୍ତୁ। ନିଶ୍ଚିତ ଭାବେ ଆମେ ଆମ ତରଫରୁ ଯେତେବେଳେ ଯେଉଁ ସହଯୋଗ ରହିବ ନିଶ୍ଚିତ ଆମେ କରିବୁ।
ଧନ୍ୟବାଦ।
ସିଦ୍ଧାର୍ଥ କୁମାର ପଟ୍ଟନାୟକ, ଘର ବସପୁର।
ଆପଣ ଯେଉଁ ଅମ୍ପାୟାରିଂ କରିଥିଲେ, କ'ଣ କେତେ ପିଲାଙ୍କ କେତେ ଖୁସି ଥିଲେ, କେତେ ଆପଣଙ୍କର ଇଏ ଥିଲା?
ଯେ ପ୍ରଥମତଃ ଯେଉଁ ମେମୋରିଆଲ ହେଲା ଭାଇଙ୍କର, ଯେଉଁ ପ୍ରସନ୍ନ କୁମାର ସ୍ୱାଇଁ ମୋ ଭାଇ, ତାଙ୍କ ମେମୋରିଆଲ ପାଇଁ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ପ୍ରଥମ ପୁପୁନୁ ଯିଏକି ସୁଧାଂଶୁ ମୋ ପୁତୁରା, ସେ ମୋତେ କହିଲା, ଯେହେତୁ ମୁଁ ଥିଲି ମାନେ ଗୋଟେ ଭାଇଙ୍କ ଝିଆରୀ ବାହାଘର ଥିଲି, ମୁଁ କହିଲି ଦେଖେ ଯଦି ପ୍ରୋଗ୍ରାମ୍ କରିବୁ ୱାର୍କିଂ ଡେରେ ବି କରିବୁନି, ସଣ୍ଡେରେ କର। ତାପରେ ଭାଇଙ୍କ କଥା କହିଲା କି ଅମରେଶ ଭାଇଙ୍କ କଥା କହିଲା, ମୁଁ ଠିକ୍ ବଢ଼ିଆ କଥା, ଆସନ୍ତୁ ଆଉ ମୁଁ ପୂର୍ଣ୍ଣ ସହଯୋଗ କରିବି, ଆଉ ଖେଳ ପରିଚାଳନା କରିବା ଦାୟିତ୍ୱ ନା ଭାଇ ଦାଦା ତୁମର। ମୁଁ ଠିକ୍ ଅଛି, ମୁଁ କରିବି, କାରଣ ଯେହେତୁ ମୁଁ ସିନିୟର ପିଲା ହିସାବରେ ରହିଲେ ଟିକେ ପିଲା ଟିକେ ବଦମାସି କରିବେନି କି ଭଲ ମନ୍ଦ କରିବେନି, ଯାକୁ ମୋ ଯଥାସାଧ୍ୟ ମୋ କର୍ତ୍ତବ୍ୟଟି ମୁଁ ଭାବୁଛି ମୁଁ କରିଛି ବୋଲି।
ଗ୍ରାମାଞ୍ଚଳରେ ଏତେ ବଡ଼ ଅନୁଷ୍ଠାନ ଆଜି ଗଢ଼ି ଉଠିଲା, ଯାହାକି ବିଭିନ୍ନ ପିଲାମାନଙ୍କ ଭିତରେ ଖୁସି ଦେଖିବାକୁ ମିଳୁଛି, ଏ ନେଇ କ'ଣ କହିବେ?
ପ୍ରଥମତଃ ଭିତ୍ତିଭୂମି ନାହିଁ, ତଥାପି ପିଲାମାନଙ୍କୁ ମାନେ ଆମେ ଚାହୁଁଛୁ କେମିତି ପିଲାମାନେ ବି ଖେଳନ୍ତୁ, କାରଣ ଆମେ ଦିନେ ବି ଖେଳାଳି ଥିଲୁ, ଖେଳୁଥିଲୁ। ଯେହେତୁ ଆମେ ଖେଳିଛୁ, ଆମେ ଚାହୁଁଛୁ ଆମ ଉତ୍ତର ପିଢ଼ିଟା ସେ ଆହୁରି ଖେଳ ମାନେ ଖେଳିବେ, ତାଙ୍କ ପାଇଁ ପୂର୍ଣ୍ଣ ସହଯୋଗ।
ଯେଉଁ କ୍ଲବ୍ ଆଜି ପିଲାମାନଙ୍କ ପାଇଁ ଖେଳର ଆୟୋଜନ କରିଛନ୍ତି, ସେ କ୍ଲବ୍ ଭାଇମାନଙ୍କୁ କ'ଣ ଜଣାଇବେ?
ମୁଁ ତାଙ୍କ ପାଖରେ କିଛି ମାନେ କୃତଜ୍ଞତା ଜ୍ଞାପନ କରିବି, କେମିତି ଇଏ ଯେତିକି କରିଛନ୍ତି ଆହୁରି ଅଧିକ କରନ୍ତୁ, ଆଉ ତାଙ୍କୁ ପୂର୍ଣ୍ଣ ସହଯୋଗ ମଧ୍ୟ କରିବି ଓ ଅନ୍ୟ ମୋ ଅନ୍ତର ସହିତ ଧନ୍ୟବାଦ ଜଣାଇବି।
ଧନ୍ୟବାଦ। ଧନ୍ୟବାଦ।
ଏରା ଏକ୍ସ ସରପଞ୍ଚ ବସପୁର ଯିବି।
ଏଇ ଯେଉଁ ଖେଳ ହେଉଥିଲା, ଆପଣ ତା ବିଷୟରେ
ଆଜିର ଯେଉଁ ମ୍ୟାଚ୍ ହେଉଥିଲା, ପ୍ରସନ୍ନ କୁମାର ସ୍ୱାଇଁ ମେମୋରିଆଲ କ୍ରିକେଟ୍ ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଉଥିଲା। ଯାହା ପିଲାମାନଙ୍କ ଖେଳ ମୁଁ ଆସି ଶେଷ ମୁହୂର୍ତ୍ତରେ ପହଞ୍ଚିଥିଲି। ଯାହା ମୁଁ ଦେଖିଲି, କ୍ରିକେଟ୍ ଧୀରେ ଧୀରେ ହଜିଯାଉଛି। ବର୍ତ୍ତମାନ ଯେଉଁ କ୍ରିକେଟ୍ ଖେଳ ହେଉଛି, ତାର କିଛି ମାନେ ସବୁ ନୂତନତ୍ୱ ପ୍ରକାର କ୍ରିକେଟ୍ ଖେଳ ହେଉଛି। ତାକୁ ଦେଖି ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା, ଯେଉଁ ପ୍ରକାର ପିଲା ବୋଲିଂ କରୁଥିଲେ, ଯେଉଁ ପ୍ରକାର ପିଲା ବ୍ୟାଟିଂ କରୁଥିଲେ, ମାନେ ଏଭଳି ବୋଲିଂ କରୁଥିଲେ ଯାହାକି ତେନ୍ଦୁଲକର ମଧ୍ୟ ସେ ବଲ୍କୁ ଖେଳିପାରିବନି। ଯାହା ଇଏ ଆଖି ବୁଜା ବୋଲିଂ ବ୍ୟାଟିଂ କରି ଛକା ଚୌକା ମାରୁଥିଲେ, ସେଇଟା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଥିଲା। ଆଉ କ୍ରିକେଟିଂ ସଟ୍ ନଥିଲା। କିନ୍ତୁ ଏ ଜିନିଷ ପ୍ରତି ପିଲାମାନେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରପର୍ ୱେରେ କ୍ରିକେଟ୍ ଖେଳିଲେ ତାଙ୍କର ଡେଭଲପ୍ ହେବ, ଯାହା ସେମାନେ ଶୀର୍ଷରେ ପହଞ୍ଚି ପାରିବେ। ଆଉ ଯଦି ଏଇଭଳି କ୍ରିକେଟ୍ ଖେଳନ୍ତି, ତାହେଲେ ସେମାନେ କେବେ ଉପରକୁ ଯାଇପାରିବେନି। ତେଣୁ
କ'ଣ, ଏଇ ଯେଉଁ ଖେଳ ବିଷୟରେ ଆପଣଙ୍କର କ'ଣ?
ଆଜି ଏ ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଏଠି ହେଇଥିଲା, ଆମର ସବୁ ସ୍ନେହ ପୁଅ ପୁତୁରା ଏ ସାନ ଭାଇ ସବୁ ଡାକିଥିଲେ, କହିଲେ ଏଠିକି ଆସିବେ, ଅମରେଶ ବାବୁ ମୁଖ୍ୟ ଅତିଥି ହିଁ ଆସୁଛନ୍ତି, ବିଜୁ ବାବୁ ଆସୁଛନ୍ତି, ସେ ରବିବାବୁ ଆସୁଛନ୍ତି, ଆଉ ଆପଣମାନେ ଆସିକିନି ଟିକେ ଆମକୁ ସାହାଯ୍ୟ ସହଯୋଗ କରିବେ, ଆମକୁ ଟିକେ ଉତ୍ସାହିତ କରିବେ। ଏବଂ ଆସିକିଣି ମୂଳରୁ ସର୍ବପ୍ରଥମରେ ମୁଁ ଆସିକିଣି ଉତ୍ସାହିତ କରି ଏମାନଙ୍କୁ ଆସିଛି ଏବଂ ତାଙ୍କ ସହିତ ମିଳିମିଶି ଯାଇ।
ନାୟକ, ପୂର୍ବତନ ସରପଞ୍ଚ, ଜଳପୋକ ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ଖେଳ ବିଷୟରେ ଆପଣ କ'ଣ ଉଦ୍ବୋଧନ?
ଖେଳ ନିଶ୍ଚିତ ଏକ ଭାଇଚାରାର କାର୍ଯ୍ୟକ୍ରମ। ସବୁବେଳେ ଖେଳଟି ଆମର ହୁଏ ଏବଂ ଯେଉଁ ପିଲାମାନେ ଏଠି ଆମର ସେ ଯେଉଁ ବାଘିଲର ପିଲାମାନେ ହାରିଯାଇଛନ୍ତି, ସେମାନେ ବି ମନ ଦୁଃଖ କରିବା ଉଚିତ ନୁହଁ ନା, କାହିଁକିନା ହାରିବା ପ୍ରଭୁ ଶ୍ରୀରାମଚନ୍ଦ୍ର ଯିଏ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ତାଙ୍କୁ ବି ଦିନେ ହାରିବାକୁ ପଡ଼ିଥିଲା। ବହୁତ ଲୋକଙ୍କୁ ଭୀମ ବି ହାରିଥିଲେ, ବହୁତ ଲୋକଙ୍କୁ ହାରିଛନ୍ତି। ଯେଉଁମାନେ ହାରିଛନ୍ତି ଯେ ସେମାନେ ଆଉ ଜିତିବେନି ତା ନୁହଁ, ହାରିବାଟା ଶିଖେଇ ଦେଇଥାଏ ପ୍ରକୃତରେ।